ଓଡ଼ିଶା ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ welcome କରୁଛି ମୁଁ ଲିଜା। ଯେତେବେଳେ ଆମେ ହାଣ୍ଡିଶାଳରେ ଅଛୁ, ରୋଷେଇ ଘରେ ଅଛୁ, ସେତେବେଳେ ଆମେ ଦେଖୁଛୁ କୋଉ ଜିନିଷ କ'ଣ କରିବା ଦରକାର, କାହାର ୟୁଜ୍ କେତେ ହେବା ଦରକାର। ଏବଂ ସକାଳୁ ଉଠିଲା ବେଳେ ସେଇଟା ଗୋଟେ ସବୁଠୁ ବଡ଼ ସମସ୍ୟା ହୁଏ ଯେ ଆମେ କ'ଣ ରୋଷେଇ କରିବା ଦରକାର। ଯଦି ବୁଧବାର ଅଛି, ଶୁକ୍ରବାର ଅଛି ବା ରବିବାର ଅଛି, ସେତେବେଳେ ଆମେ ସାଧାରଣତଃ ନନଭେଜକୁ ଆମେ ପ୍ରିଫର କରିଥାଉ। ଆଉ ନନଭେଜ ଭିତରେ ଆସେ ଆମେ ଚିକେନ କରିବୁ ନା ମଟନ କରିବୁ ନା ଅଣ୍ଡା କରିଥିବୁ। ଚିକେନ ମଟନ ଯଦି ଆମେ ମାର୍କେଟକୁ ଯାଉଛୁ, ଆଣୁଛୁ, ଆଉ ସାଧାରଣତଃ ସମସ୍ତଙ୍କ ଘରେ ଫ୍ରିଜରେ ଅଣ୍ଡା ଷ୍ଟୋର ହେଇକି ରହିଥାଏ। କିନ୍ତୁ ଅଣ୍ଡା ଯେତେବେଳେ ଆମେ ଖାଇଥାଉ, ସେତେବେଳେ ଆମେ ବହୁତ ଗୁଡ଼ିଏ କଥା ଜାଣିନଥାଉ, ତାର ବେନିଫିଟ୍ସ କ'ଣ ରହିଛି, କେତେ ପରିମାଣରେ ଅଣ୍ଡା ଖାଇବା ଦରକାର, କାହିଁକି ଅଣ୍ଡା ଖାଇବା ଦରକାର, ଏମିତି ଅନେକ କିଛି କୋଶ୍ଚିନ୍ ଆମ ପାଖରେ ଅଛି ଏବଂ ଅଣ୍ଡାର ଭିଟାମିନ୍ ସବୁ କ'ଣ କ'ଣ ରହିଛି, ସେ ସମ୍ପର୍କରେ ଆପଣମାନଙ୍କୁ କହିବି। ଆଜି ମୋ ସାଙ୍ଗରେ ଅଛନ୍ତି ଆମ ହାଣ୍ଡିଶାଳାର ଡାକ୍ତର, ଡାକ୍ତର ତନୁଶ୍ରୀ। ଚାଲନ୍ତୁ ତାଙ୍କୁ welcome କରିବା ଆମ ଶୋକୁ। ତେବେ ଡକ୍ଟର ତନୁଶ୍ରୀ, ମୁଁ ଆପଣଙ୍କୁ ଏଇଠି ଜାଣିବାକୁ ଚାହିଁବି, ଯେମିତିକି ମୁଁ କହିଲି ଅଣ୍ଡାଟା ସମସ୍ତଙ୍କ ଘରେ ପ୍ରାୟ ଥାଏ ଏବଂ ଯେତେବେଳେ କିଛି ସବୁଠୁ ଇଜି we ହେଉଛି ଅଣ୍ଡା ଆଣିଦିଅ, ବଏଲ୍ କରିଦିଅ ଏବଂ ତାକୁ ତରକାରୀ କରିଦିଅ। କିନ୍ତୁ ତାକୁ ଯଦି ଦେଖାଯିବ, ଆମେ ଡେଲି କେତେ ଅଣ୍ଡା ଖାଇବା ଦରକାର? ମାନେ ବହୁତ ଲୋକ ଅଛନ୍ତି ଅଣ୍ଡା ବହୁତ ଭଲ ପାଆନ୍ତି ଖାଇବା ପାଇଁ, କିନ୍ତୁ ତାର କ୍ୱାଣ୍ଟିଟିଟା କେତେ ରହିବା ଦରକାର?
ହଁ ଲିଜା, ସେଇଟା ବହୁତ ଭଲ କ୍ୱେଶ୍ଚିନ୍। ସେଇଟା ଆକ୍ଚୁଆଲି ୱାର୍କିଂ ଲେଡିଜ ମାନଙ୍କ ପାଇଁ କି ଅଣ୍ଡା, ବ୍ରେଡ ଅଣ୍ଡା is a staple diet. So ମତେ ଆମର ମେଡିକାଲ ସାଇନ୍ସରେ ଆମେ ଆଲାଉ କରୁ only up to three whole eggs. So ଆମେ କିନ୍ତୁ ଅଣ୍ଡା ଟାଇପ୍ସ ଥାଏ। ତାପରେ ଗୋଟେ ଥାଏ ଆମର ପୋଲ୍ଟ୍ରି ଏଗ୍ସ, ତାପରେ ଆସେ ଆମର ଅର୍ଗାନିକ ଏଗ୍ସ, ତାପରେ ପିଓର ଏଗ୍ସ। ଯୋଉ ତିନିଟା ଟାଇପର ମାର୍କେଟରେ ଅଣ୍ଡା ଥାଏ। ପୋଲ୍ଟ୍ରି ଏଗ୍ସରେ ଥାଏ କି ସେଥିରେ high amount of estrogen content ଟିକେ ରହିଯାଏ। ଅର୍ଗାନିକ ଏଗ୍ସ ନହେଲେ ପିଓର ପୋଲ୍ଟ୍ରି ଏଗ୍ସ, ଯୋଉଥିରେ କି ଦାନା, ଯୋଉ ହେନ୍ ୟା ଚିକେନ ଯୋଉ ଦାନା ଗୁଡାକ ଖାଇଥାଏ, ସେଟା ଅର୍ଗାନିକ ଥାଏ। ସେଇ ଅଣ୍ଡା ଗୁଡାକ ସେଫର ଆଉ ସେଇ ଅଣ୍ଡା ଗୁଡାକ ଅପ୍ ଟୁ ଥ୍ରୀ ଏଗ୍ସ ଆପଣ ଖାଇପାରିବେ। ଅଣ୍ଡା ଆମେ ଆଜ୍ ସଚ୍ ଏଗ ର ବହୁତ ସାରା ଚାହିଦା ଆଉ ବହୁତ ସାରା ୱେଜ୍ ଆମେ ବନେଇ ପାରିବା। ତାକୁ ବଏଲ କରିପାରିବେ, ସିମ୍ପଲ ଅମଲେଟ, ପୋଚ, ମାନେ ଅଣ୍ଡାର ତ ମତେ ଲାଗୁନି ଭେରାଇଟି ଆମେ ମାନେ ଭାଷ୍ଟ ଭେରାଇଟି ୱେଜ୍
ନାଇଁ, ଅଣ୍ଡାର ବହୁତ ଭେରାଇଟି ଅଛି। ଆମେ ଜାଣିଛନ୍ତି ଅଣ୍ଡାକୁ ଆମେ ଡିଫରେଣ୍ଟ ୱେରେ କରିପାରିବା। ଆଉ ସବୁଠୁ ବଡ ଜିନିଷ ହଉଛି ତାର ବ୍ରେକଫାଷ୍ଟ ପାଇଁ ସେଟା ଗୋଟେ ବହୁତ ବଢିଆ ମାଧ୍ୟମ ଆଉ ଇଜିଏଷ୍ଟ we ସେଟା। କିନ୍ତୁ ଯଦି ଦେଖାଯିବ, ଆମର ଯୋଉ ଅଣ୍ଡାକୁ ନେଇକି ଆମେ ଯୋଉ ଆଲୋଚନା କରୁଛୁ, ତାର ମାନେ ଏଇଟା ୱେଟ୍ ଲସ୍ ହଉଛି ନା ୱେଟ୍ ଗେନ୍ ହଉଛି, ସେଟାକୁ ବହୁତ ଲୋକ କୁହନ୍ତି ଯେ ନା, ଏଟା ୱେଟ୍ ଲସ୍ ହୁଏ ଏବଂ ଆଉ କିଛି ଲୋକ କୁହନ୍ତି ବେଶୀ ଅଣ୍ଡା ଖାଇଲେ ୱେଟ୍ ଗେନ୍ ହେଇଯାଏ। ସେଇଟା କୁହନ୍ତି।
ତାହେଲେ ଆମେ ଚାଲନ୍ତୁ ବୁଝିବା ଅଣ୍ଡାର ବାହାର ଯୋଉଟା ରହୁଛି ହ୍ୱାଇଟଟା, that is mainly protein. ଆଉ ୟେଲୋଟା ଯୋଉଟା କେଶର ଆମେ କହୁଛେ, that is rich in cholesterol. ତାପରେ ଆମେ ଦେଖିବା କି ଆମର ଅଣ୍ଡାର ଆମର ରିକ୍ୱାରମେଣ୍ଟ କଣ। ସବୁ ଏଜ ଗ୍ରୁପରେ ଅଣ୍ଡାର ରିକ୍ୱାରମେଣ୍ଟ ଅଲଗା ଅଲଗା ଥାଏ। ଧର ଛୋଟ ପିଲାଟେ ଅଛି, ହୋଲ ଏଗ ସେ ଖାଇପାରିବ। ତାପରେ ଆଡୋଲେସେଣ୍ଟ ଏଜ ଗ୍ରୁପ, ମାନେ ସେମାନେ around teenagers, 13 to 18 years ରେ ସେମାନେ ଟିକେ ଆକ୍ଟିଭ ଥାନ୍ତି ଆଉ କେତେ ଜଣ ସେ ଭିତରେ ଟିକେ ଡଲ୍ ହେଇକି ଆଜିକାଲି ତ ଘରେ ବସୁଛନ୍ତି, ତ ସେମାନଙ୍କୁ ଆମେ ପ୍ରାୟ ତାଙ୍କୁ ଆମେ ଆଭଏଡ କରିବା ୟେଲୋଟା ଦବା ପାଇଁ କି ସୋ that କି ଧର ସେମାନେ ଦିଟା ଅଣ୍ଡା ଖାଉଛନ୍ତି, ଦିଟାରେ ହିଁ ଲିମିଟେଡ ରହିବେ, ଥର୍ଡ ପାଇଁ କି ଆମେ ଯିବାନି। ଯୋଉମାନେ ବହୁତ ଜିମିଂ କରୁଛନ୍ତି, ସେମାନେ ଆପଣ ଦେଖିବେ ଥ୍ରୀ ହୋଲ ଏଗ ହ୍ୱାଇଟ୍ସ ଖାଆନ୍ତି, କାହିଁକିନା ତାଙ୍କର ଓନ୍ଲି ପ୍ରୋଟିନ କଣ୍ଟେଣ୍ଟ ଦରକାର। ତାପରେ ମିଡଲ ଏଜ ଯୋଉମାନେ around 40 to 50 years, ସେମାନେ ଏଗ ଖାଇପାରିବେ, କିନ୍ତୁ ଯଦି ବଏଲ୍ଡ ଏଗ ଖାଇଲେ ତାହେଲେ ସେଥିରେ ସଲ୍ଟ ନ ପକେଇବେ। ଯଦି ଇଏ ଖାଇବେ, ଅଏଲ ୟୁଜ କରିବେନି। ଯଦି ଜଷ୍ଟ ଖାଲି ବୁଲ୍ସ ଆଇ ୟା ପୋଚ, ଆମେ ଯୋଉଟା ବି କହିପାରିବା। ତାପରେ ଏଲ୍ଡରଲି ମାନେ ଯଦି ଖାଇବେ, ଅଗେନ୍ ସେମାନେ ଏଗ ହ୍ୱାଇଟ୍। ସୋ ଏଗ ର ଡିଫରେଣ୍ଟ ଏଜ ରେ ପ୍ରେଗନେଣ୍ଟ ଲେଡିଜ ମାନେ they should have the whole egg. ସେମାନେ ହୋଲ ଏଗ ଟା ଖାଇବା କଥା, ମିନିମମ୍ ଟୁ। ତାପରେ ଆମେ କହୁଛୁ ହାଇପର ରେସ୍ପଣ୍ଡର୍ସ, ମାନେ ସେମାନେ ଗୋଟେ ଅଣ୍ଡା ଖାଇଲେ ବି ସେମାନଙ୍କର ୱେଟ୍ ପୁଟ୍ ଅନ୍ ହବ, ଆଉ କେତେ ଜଣ ତିନିଟା ଚାରିଟା ଅଣ୍ଡା ଖାଇଲେ ବି ତାଙ୍କର ହୁଏନି। କିନ୍ତୁ egg is recommended for weight loss. କୋଉଠି ବି ଏଗ ଖାଇଲେ, until unless କି ଆପଣ ହାଇପର ରେସ୍ପଣ୍ଡର ନୁହନ୍ତି ଆଉ ଅଣ୍ଡା ଖାଇଲେ ଆପଣଙ୍କୁ ହେଭିନେସ୍ ଲାଗେନି, ଆଲର୍ଜି ହୁଏନି,
ଯୋଉଟା କହୁଛନ୍ତି ଏଗ ହଉଛି ୱେଟ୍ ଲସ୍, ତାର ୟେଲୋ ପାର୍ଟଟା ନା ହ୍ୱାଇଟ୍ ପାର୍ଟ ନା?
White part.
White.
Whole egg is very healthy. କିନ୍ତୁ ଯଦି ଆପଣ loss କରିବା ପାଇଁ ଚାହୁଁଛନ୍ତି, please Concentrate ଖାଲି ଏଗ ହ୍ୱାଇଟ୍ ଉପରେ।
Weight loss take only white part.
ଆଉ ଏଗ
ନାଇଁ, ମୁଁ ସେଟା କହୁଛି, ଯେମିତିକି ଆପଣ କହୁଛନ୍ତି ଯେ ୱେଟ୍ ଲସ୍ରେ ବି ଏଗ୍ ଆପଣଙ୍କୁ ସହାୟତା ହୁଏ, ତେବେ ତାର ସୌନ୍ଦର୍ଯ୍ୟ ଉପରେ ଏଗ୍ର କ'ଣ ଭୂମିକା ରହୁଛି, ରୋଲ କ'ଣ ରହୁଛି?
ଏଗ୍ରେ is major collagen. ଆପଣ ଦେଖନ୍ତୁ, ଏନି ବ୍ୟୁଟି ପ୍ରଡକ୍ଟସ୍ ଆଜିକାଲି they are concentrating on collagen. So skin care, hair care, ତ ସବୁ କୋଲାଜେନ୍ ଆସୁଛି। Egg is the best and the purest and the richest form of collagen. ତ ଆମେ ଏଗ୍ରେ କୋଲାଜେନ୍ ରହିଛି, ଏଗ୍ରେ କ୍ୟାଲସିୟମ ରହିଛି। ତାପରେ egg is good for the eyes, ସେଥିରେ anti inflammatory and anti oxidants ରହୁଛି। ସୋ ଏଗ୍ ରେ ଯଦି ଆପଣ ଗୋଟେ ହୋଲ୍ ଏଗ୍ ଖାଉଛନ୍ତି, one egg per day ଧର ଫର your beauty, ତ you should ଆପଣଙ୍କର skin tightening, skin texture, hair, bone strength ଏଗୁଡ଼ା ସବୁ ବଢିବ, along with eyes, along with ଆପଣଙ୍କର macular degeneration ହବନି। ତ these are the other properties of egg ଯୋଉଟା ଆମେ we should keep in mind.
ତେବେ ଆମେ ଯେତେବେଳେ କହୁଛନ୍ତି ଯେ ଅଣ୍ଡାଟା ଖାଇବା ଦରକାର, ଆମେ ଯଦି ସାଧାରଣତଃ ଛୋଟ ଛୋଟ ପିଲାଙ୍କ ପାଖକୁ ଯିବା, ଯେଉଁମାନେ 7-8 ବର୍ଷର ପିଲା, ତ ସେମାନେ ଅଣ୍ଡା ଖାଇବା ଉଚିତ କି? ଆଉ ଯଦି ଅଣ୍ଡା ଖାଇବେ, ତାର କ୍ୱାଣ୍ଟିଟି କେତେ ହେବା ଦରକାର? ଆଉ ଯଦି ଆମେ କ୍ୱାଣ୍ଟିଟି ଗୋଟେ ସ୍ଥିର କରିବା ଯେ ଏଇ ଲେଭେଲରେ କ୍ୱାଣ୍ଟିଟି ଏତିକି ହେବା ଦରକାର, ତାର ଭିଟାମିନ୍ସ କ'ଣ ରହୁଛି ଯୋଉଟାକି ତାଙ୍କର ଗୋଟେ ମସ୍ତିଷ୍କକୁ ମାନେ ତାଙ୍କ ବ୍ରେନ୍ ଡେଭଲପମେଣ୍ଟରେ ଏଟା ସାହାଯ୍ୟ କରେ?
ଅଣ୍ଡା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଗ୍ରୋଇଂ ଏଜ୍ ପାଇଁ କି, କାହିଁକି ନା ସେଇଥିରେ ତାଙ୍କର it's called the whole protein, the wholesome protein, ଯୋଉଟା କି ତାଙ୍କର ଗ୍ରୋଇଂ ଏଜ୍ରେ ଦରକାର। କୋଲିନ୍ ରହୁଛି ଯୋଉ ମେଣ୍ଟାଲ ଆୱେରନେସ୍ ବଢେଇବା ପାଇଁ କି। ଭିଟାମିନ୍ ଏ କଣ୍ଟେଣ୍ଟ ରହୁଛି ଯୋଉଥିରେ କି ତାଙ୍କର I ପାୱାରଟା, I ମାନେ ଯୋଉ I ଷ୍ଟ୍ରେନ୍ଥଟା ବଢିବ। ତାପରେ calcium, rich in calcium, so bone strength ବଢିବ। ତ 7-8 ବର୍ଷ ପିଲା ପାଇଁ କି ରୋଜ ଗୋଟେ ବଏଲ୍ଡ ଏଗ୍ is essential. ସେମାନେ ରୋଜ ଗୋଟେ ଖାଇପାରିବେ। ଯଦି ଆପଣଙ୍କ ଛୁଆ ବହୁତ ଆକ୍ଟିଭ ୟା ଲିଟିଲ ବିଟ୍ ଅଣ୍ଡର ଏଜ୍ ରହିଛି, ହୁଏତ ଦିଟା। ତାଠୁ ବେଶୀ ମୁଁ ଆଜିକାଲି ଦେଖୁଛି ଲୋକ ପିଲାମାନେ ବହୁତ ଓଭର ଏକ୍ସାଇଟେଡ ହେଇକି ମା ମାନେ ବି ବ୍ରେକଫାଷ୍ଟ, ଲଞ୍ଚ ଆଣ୍ଡ ଡିନର ଚାଲ ଗୋଟେ ଗୋଟେ ଅଣ୍ଡା ଦେଇଦିଅ। ତ ଟ୍ରାଏ କରନ୍ତୁ ଆଭଏଡ କରିବା ପାଇଁ କି ମୋର ଦ୍ୟାନ୍ ଟୁ, ତାଙ୍କୁ ଟୁରେ ହିଁ ସୀମିତ ରଖନ୍ତୁ ଆଣ୍ଡ ଏଗ୍ କୁ ଟିକେ ହେଲ୍ଦି ୱେରେ ଦବା ପାଇଁ କି ଚେଷ୍ଟା କରନ୍ତୁ।
ମାନେ ବେଶୀ ଅଏଲ ଦବା କଥା ନୁହଁ।
Oil ନୁହେଁ,
ଏବଂ ତା ସାଙ୍ଗରେ ଯେତେବେଳେ ଆମେ ପିଆଜ କିଛିଟା ଯେମିତିକି ରହିଲା ଅନିଅନ ଲିଭ୍ସ ହେଲା, କିଛି ମାନେ ଭେଜିଟେବଲ ଯୋଉଗୁଡ଼ା ରହିଲା, ତାକୁ ବି ଆମେ ଟିକେ ସ୍ପ୍ରିଙ୍କଲ କରିପାରିବା। ଏଇସବୁ ଜିନିଷ ଦେଲେ ଆପଣ ହେଲ୍ଦି ୱେରେ ଆମେ ଏଗ୍ଟା କରିପାରିବା। କିନ୍ତୁ ମୋର ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚନ ରହିବ ଯେ ଅଣ୍ଡା ଖାଇଲେ ଯୋଉ ଝିଅମାନେ ଅଛନ୍ତି, ଛୋଟ ଛୋଟ ଝିଅମାନେ, 7-8 ବର୍ଷର ଝିଅ, ସେମାନେ ମାନେ ବଢିବାର ଚାନ୍ସ ଅଛି କି? ତାଙ୍କର ଜଲ୍ଦି ମେନ୍ଷ୍ଟ୍ରୁଏସନ ହବାର କିଛି ଅଛି କି?
ଅଣ୍ଡା ଆକ୍ଚୁଆଲି ଏବେ ଯୋଉ ପୋଲ୍ଟ୍ରି ଏଗ୍ସ ରହୁଛି, ସେଥିରେ ହାଇ ଆମାଉଣ୍ଟ ଅଫ ଇଷ୍ଟ୍ରୋଜେନ ରହୁଛି। ସେଇଥିରେ ଦେଖାଯାଉଛି, ଷ୍ଟଡିଜ କରାହେଇଛି କି ଏଇ ଯୋଉ excess estrogen is causing little bit early menstruation in young girls ଆଉ ବଏଜ ମାନଙ୍କର ଅଦର ପ୍ରୋବ୍ଲେମ୍ସ କରୁଛି। ସୋ ଏଇଥିପାଇଁ କି limited egg with proper exercise is important. ଆଉ ତାପରେ ପ୍ରପର ଆମେ ଏଗ୍ ବି କୋଉ ଟାଇପର ଆମେ ଏଗ୍ ଦଉଛେ, ଆମେ ଟ୍ରାଏ କରିବା ପ୍ରାୟ ଅର୍ଗାନିକ ଏଗ୍ ଦବା ପାଇଁ କି, ନାଇଁ ତ ଆମର ଦେଶୀ ଅଣ୍ଡା ଦବା ପାଇଁ କି। ସେଇ ଅଣ୍ଡାରେ ଇଷ୍ଟ୍ରୋଜେନ ଚାନ୍ସେସ୍ ଟିକେ କମ୍ ଥାଏ। ସୋ ସେଇ ହେଲ୍ଦି ଅପସନ୍ସ ଅଫ ଏଗ୍ ଆପଣ ପିକଅପ୍ କରିପାରିବେ।
ବହୁତ ବଢିଆ କଥା। ତେବେ thank you Tanushree, ଅଣ୍ଡା ବିଷୟରେ ଏତେ ବଢିଆ ବଢିଆ କଥା କହିଲ ଏବଂ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଢିଆ ଇନଫର୍ମେସନ ଦେଲ। ସମସ୍ତେ ଜାଣିଦେଇଥିବେ ଯେ କେତେ ଅଣ୍ଡା ଖାଇବା ଦରକାର, କେତେ ଅଣ୍ଡା ଖାଇବା ଦରକାର ନାହିଁ, ଅଣ୍ଡାରେ କ'ଣ କ'ଣ ଭିଟାମିନ୍ ସବୁ ଅଛି। ଆଜିର ପ୍ରୋଗ୍ରାମ ପାଇଁ ବହୁତ ବହୁତ thank you.
Thank you, Lija.
ନମସ୍କାର।